କନଷ୍ଟେବଳ ସ୍ୱାମୀଙ୍କ ଆକ୍ରମଣରେ ପତ୍ନୀ ଗୁରୁତର। ହତ୍ୟା ଉଦ୍ୟମ କରି ପତ୍ନୀକୁ ମୁଣ୍ଡରେ ପଥରରେ ଛେଚିଲା ସୈତାନ ସ୍ୱାମୀ। ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅଞ୍ଚଳରୁ ଆସିଛି ହୃଦୟ ବିଦାରକ ଘଟଣା। ଗୁରୁତର ନୁପୁର ବିଶ୍ୱାଳଙ୍କୁ ବଲାଙ୍ଗୀର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପତ୍ନୀକୁ ଆକ୍ରମଣ ପରେ ଘଟଣାସ୍ଥଳରୁ କନଷ୍ଟେବଳ ଜ୍ୟୋତି ପ୍ରଧାନ ଫେରାର ଥିବାବେଳେ ଜ୍ୟୋତିଙ୍କ ସାଙ୍ଗ ତୁଷୁରା ଥାନାରେ ଅଟକ ଅଛି। ସେବେଳେ ଜ୍ୟୋତି ପ୍ରଧାନଙ୍କୁ ନିଲମ୍ବନ କରିଛନ୍ତି ବଲାଙ୍ଗୀର ଏସ୍ପି।
ବଲାଙ୍ଗୀରରେ କନେଷ୍ଟବଳ ଦମ୍ପତିଙ୍କ ପାରିବାରିକ କଳହ। 1.5 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ବେଶ୍ ହସ ଖୁସିରେ ଚାଲିଥିଲା ସଂସାର। କିନ୍ତୁ ଏମିତି କ'ଣ ହେଲା ଯେ କନେଷ୍ଟବଳ ନିଜ ସ୍ତ୍ରୀକୁ ରାସ୍ତା ଉପରେ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏପରି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅଞ୍ଚଳରେ। ସମରା ଗାଁର ଜ୍ୟୋତି ପ୍ରଧାନ ଓ ତାଙ୍କ ପତ୍ନୀ ନୂପୁର ବିଶ୍ୱାଳ ବଲାଙ୍ଗୀର ରିଜର୍ଭ ପୋଲିସରେ କନେଷ୍ଟବଳ ଭାବେ କାମ କରନ୍ତି। ପ୍ରତିଦିନ ପରି ରବିବାର ଅପରାହ୍ନରେ ଡ୍ୟୁଟି ସାରି ନିଜ ଗାଁ ସମରାକୁ ଭୋଜି କରିବାକୁ ଯାଇଥିଲେ। ଭୋଜି ଭାତ ସାରି ଅନ୍ୟମାନଙ୍କୁ ଗାଡ଼ିରେ ପଠାଇବା ପରେ ଉଭୟ ସ୍ୱାମୀ ସ୍ତ୍ରୀ ବଲାଙ୍ଗୀରକୁ ଫେରୁଥିଲେ। ତେବେ ଫେରିବା ବାଟରେ ସମରା ଛକ ନିକଟରେ କୌଣସି କଥାକୁ ନେଇ ଉଭୟଙ୍କ ଭିତରେ ସାମାନ୍ୟ ପାଟିତୁଣ୍ଡ ଆରମ୍ଭ ହୋଇଥିଲା। ଏଥିରେ ରାଗି ଯାଇଥିଲେ ଜ୍ୟୋତି ପ୍ରଧାନ। ବଡ଼ଙ୍ଗ ମୁଣ୍ଡାଠାରେ ନିଛାଟିଆ ରାସ୍ତାରେ ନୂପୁରଙ୍କୁ ହତ୍ୟା କରିବାକୁ ଚେଷ୍ଟା କରିଥିଲେ। ପଥରରେ ଛେଚି ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ କନେଷ୍ଟବଳ ଜ୍ୟୋତି ପ୍ରଧାନ। ଏହି ସମୟରେ ଜ୍ୟୋତିଙ୍କ ସାଙ୍ଗ ଜଗା ତାଙ୍କୁ ସହଯୋଗ କରିଥିଲେ। ନୂପୁରଙ୍କ ଚିତ୍କାର ଶୁଣି ରାସ୍ତା ପାର୍ଶ୍ୱ ବିଲରେ କାମ କରୁଥିବା ଲୋକମାନେ ଧାଇଁ ଆସିଥିଲେ। ଲୋକଙ୍କୁ ଦେଖି ନୂପୁରକୁ ଛାଡ଼ି ଜ୍ୟୋତି ଓ ତାଙ୍କ ସାଥୀ ସେଠାରୁ ବାଇକ୍ରେ ଚମ୍ପଟ ମାରିଥିଲେ। ନୂପୁରଙ୍କ ଠାରୁ ପରିଚୟ ପାଇବା ପରେ ଲୋକମାନେ ପରିବାର ଲୋକଙ୍କୁ ଫୋନ୍ କରି ପୂରା ଘଟଣା ସମ୍ପର୍କରେ କହିଥିଲେ। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ନୂପୁରକୁ ଉଦ୍ଧାର କରିଥିଲେ। ତାଙ୍କୁ ଚିକିତ୍ସା ପାଇଁ ବଲାଙ୍ଗୀରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସ୍ୱାମୀ ଜ୍ୟୋତି ପ୍ରଧାନ ଆକ୍ରମଣ କରିଥିବା ଅଭିଯୋଗ ସିନା ହୋଇଛି, ହେଲେ ବିବାଦର କାରଣ ଜଣାପଡ଼ିନାହିଁ। ତେବେ ଉଭୟଙ୍କ ଭିତରେ ପାରିବାରିକ କଳହ ଲାଗି ରହିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତୁଷୁରା ପୋଲିସ ଷ୍ଟେସନରେ ଅଭିଯୋଗ ପରେ ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି। ପତ୍ନୀଙ୍କୁ ଆକ୍ରମଣ ପରେ କନେଷ୍ଟବଳ ଜ୍ୟୋତି ପ୍ରଧାନ ଫେରାର ହୋଇଥିବା ବେଳେ ଜ୍ୟୋତିଙ୍କ ସାଙ୍ଗ ତୁଷୁରା ଥାନାରେ ଅଟକ ରହିଛି। ଏହି ଘଟଣା ପରେ ଚାକିରିରୁ ନିଲମ୍ବିତ ହୋଇଛନ୍ତି କନେଷ୍ଟବଳ ଜ୍ୟୋତି ପ୍ରଧାନ। ଏନେଇ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ସୂଚନା ଦେଇଛନ୍ତି। ତେବେ ପୋଲିସର ତଦନ୍ତ ପରେ ଜଣାପଡ଼ିବ କ'ଣ ଥିଲା କନେଷ୍ଟବଳ ଦମ୍ପତିଙ୍କ କଳହର କାରଣ ଏବଂ କାହିଁକି ପତ୍ନୀକୁ ଏଭଳି ମରଣାନ୍ତକ ଆକ୍ରମଣ କଲେ, ପୁଣି ଜ୍ୟୋତିଙ୍କୁ ସହଯୋଗ କରିଥିବା ସାଙ୍ଗର ଭୂମିକା କ'ଣ।